ନମସ୍କାର, ଆଜି ମୁଁ ବନେଇବାକୁ ଯାଉଛି ରୋଡ଼ ସାଇଡ଼୍ ଆଳୁ ମଟର ଚାଟ୍ ସବୁଠୁ ସହଜ ଉପାୟରେ। ଚାଟ୍ ପ୍ରସ୍ତୁତ ପାଇଁ ମୁଁ ଏଠି କିଛି ମଟର ଆଉ ଆଳୁକୁ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ସିଝେଇ ଦେବି। ତିନି ଚାରିଟା ସିଟି ଆସିଲା ପରେ ଦେଖନ୍ତୁ, ଆମ ଆଳୁ ଆଉ ମଟର ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ତ ତାକୁ ଆମେ ଆଳୁ ଗୁଡ଼ିକୁ ଅଲଗା କରିକି ତାକୁ ଏମିତି ଚୋପା ଛଡ଼େଇ ଦେଇକି ତାକୁ ମାକ୍ସ କରିଦେବା ଏମିତି। ମୁଁ ଏଠି ଗୋଟେ କଡ଼େଇରେ 2 ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ନେଇଛି। ତାପରେ ସେଥିରେ କିଛି ପଞ୍ଚ ଫୁଟଣ ପକାଇଛି। 2ଟା ଶୁଖିଲା ଲଙ୍କା ପକାଇଛି। ତାପରେ ରସୁଣ ଛେଚିକି ରଖିଥିଲି, ତାକୁ ପକାଇକି ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବି। ତାପରେ ସିଝେଇକି ରଖିଥିବା ମଟରକୁ ସେଥିରେ ଢାଳିଦେବି, ତାକୁ ଭଲ ଭାବରେ ଘାଣ୍ଟି ଦେବି। ତାପରେ ସ୍ୱାଦ ଅନୁସାରେ ଲୁଣ, ଯେହେତୁ ଆମେ ସିଝେଇଲା ବେଳେ ଲୁଣ ଦେଇଛେ, ଏଠି ଆମେ କମ୍ 1 ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେବା। ତାପରେ ଏଠି ମୁଁ 1 ସ୍ପୁନ୍ ଚାଟ୍ ମସଲା ଦେଇଦେଇଛି। ତାପରେ ଟିକେ କଲର୍ ଆସିବା ପାଇଁ ଏଠି ଫୁଡ଼୍ କଲର୍, ରେଡ଼୍ କଲର୍ ଦେଇଛି। ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେବି। ତାପରେ ରଖିକି ଯାଇଥିବା ଆଳୁକୁ ସେଥିରେ ପକେଇକି ତାକୁ ଭଲ ଭାବରେ ଘାଣ୍ଟି ଦେବା। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଲାଷ୍ଟରେ ଗରମ ମସଲା ପକାଇ ଆଉ କିଛି କସ୍ତୁରୀ ମେଥି ପକାଇ ବାହାର କରିଦେବା। ଦେଖନ୍ତୁ, ମୋ ଚାଟ୍ ପୁରା ରେଡ଼ି। ତାକୁ ଦେଖନ୍ତୁ, ଚାଟ୍ ପୁରା ରେଡ଼ି ହେଇଗଲା। ଚାଟ୍ର ଖଟା ପାଣି ବନେଇବା ପାଇଁ ତେନ୍ତୁଳିରେ ବନାନ୍ତି, କିନ୍ତୁ ମୋ ପାଖରେ ତେନ୍ତୁଳି ନଥିଲା, ତ ମୁଁ ଆମ୍ବୁଲରେ ବନେଇଛି। କିଛି ସମୟ ଆମ୍ବୁଲକୁ ବତୁରେଇକି ଦେଇଥିଲି। ତାପରେ ଏଥିରେ କିଛି ବିଟ ଲୁଣ ପକାଇଲି। ବିଟ ଲୁଣ ପକାଇଲା ପରେ ଅଦା, ଆମ୍ବକଷି ଅଦା ଆଉ କଞ୍ଚା ଲଙ୍କା ଛେଚିକି ଆଉ କିଛି ନାଲି ଲଙ୍କା ଗୁଣ୍ଡ, ଚାଟ୍ ମସଲା ପକାଇ ତାକୁ ଭଲ ଭାବରେ ଫେଣ୍ଟି ଦେଲି। ସର୍ଭ କରିବା ପାଇଁ ମୁଁ ଏଠି କିଛି ସେଉ ମିକ୍ସଚର୍ ଆଉ ଟମାଟୋ ସସ୍, ଦହି, ପାମ୍ପଡ଼ ଆଉ ଖଟା ପାଣି ଆଉ କିଛି ପିଆଜ ଚୁନ ଚୁନ କାଟିକି ଆଉ ଗାଜର କିଛି ଚୁନ ଚୁନ କାଟି, କାକୁଡ଼ି ଚୁନ ଚୁନ କାଟିକି ରଖିଦେଇଛି ଆଉ ବ୍ଲାକ୍ ସଲ୍ଟ। ତ ମୁଁ ଏଠି ଗୋଟେ ପ୍ଲେଟ୍କୁ ଚାଟ୍ ବାହାର କରିଦେଇଛି। ତା ଉପରେ କିଛି ପିଆଜ ଚୁନ ଚୁନ କାଟିକି ରଖିଥିଲି ଯେଉଁ ପକାଇଲି। ତାପରେ କିଛି ସେଉ ମିକ୍ସଚର୍ ତା ଉପରେ ପକାଇଲି। ତାପରେ ମୁଁ ପାମ୍ପଡ଼କୁ ଏମିତି ହାତରେ ଚୁନ ଚୁନ କରିକି ତା ଉପରେ ପକାଇଲି। ତାପରେ କାଟିକି ରଖିଥିବା କାକୁଡ଼ିକୁ ତା ଉପରେ ପକାଇଦେବା। ତାପରେ ଗାଜର କିଛି ତା ଉପରେ ପକାଇଦେଲି। ତାପରେ ରଖିଥିବା ଦହିକୁ ତାପରେ ଟିକେ ପକାଇଦେବି। ତାପରେ ଟମାଟୋ ସସ୍କୁ ତାପରେ ଟିକେ ପକାଇଦେଲି। ତାପରେ ଖଟା ପାଣିକୁ ତାପରେ ଟିକେ ପକାଇଦେବା। ତାପରେ ତାପରେ କିଛି ବିଟ ଲୁଣ ଆମେ ଛିଞ୍ଚିଦେବା। ତ ପ୍ରସ୍ତୁତ ହେଇଗଲା ଆମର ଆଳୁ ମଟର ଚାଟ୍। କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଆଉ ଆପଣ ଘରେ ବି ଟ୍ରାଏ କରନ୍ତୁ ଅତି ସହଜ ଉପାୟରେ ଆଳୁ ମଟର ଚାଟ୍। ତ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ବି ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଧନ୍ୟବାଦ।